ମୁଁ ସେଥିରେ ଇନଭଲଭ ଟିକିଏ। 2 ଲକ୍ଷ ସାଇନ୍ସ, 2 ଲକ୍ଷ କମର୍ସ, ଲକ୍ଷେ ଆର୍ଟ ପାଇଁ ଟଙ୍କା ଦିଅ, ସେ ଦେଇଥିଲେ। ଆଜି ବିରାଟ ଏକାମ୍ବର କଲେଜ ଠିଆ ହେଇଛି। ମୁଁ ମାନିବାକୁ ପ୍ରସ୍ତୁତ ଅଛି ଯୋଉଟା କରିଛୁ ଆମେ। ଯୋଉ ସାହୁ ବ୍ରଦର୍ସ 450 କୋଟି ଟଙ୍କା ସିଜ୍ ହେଇଛି, 70 କେଜି ସୁନା ସିଜ୍ ହେଇଛି, ହୀରା ହିସାବ ଆସିନି, କୋଠାବାଡ଼ି ଘର କଥା ଆସିନି। ସେ ପରିବାର ସହିତ ମୋର ସମ୍ପର୍କ ହେଉଛି 50 ବର୍ଷରୁ ଉର୍ଦ୍ଧ୍ୱ। ତାଙ୍କ ପିତୃପୁରୁଷ ଜମିଦାର ଡକ୍ଟର ହରେକୃଷ୍ଣ ମହତାବଙ୍କର ସେ ତାଙ୍କ ଜେଜର ଜେଜ ବନ୍ଧୁ ଥିଲେ। କଂଗ୍ରେସ ଦଳର ସେ ପରିବାରରୁ, ସାହୁ ପରିବାରରୁ ତିନିଥର ଏମପି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶା। ସେ 50 ବର୍ଷ ହେଲା ଟଙ୍କା ଦିଅନ୍ତି ସବୁ ନେତାଙ୍କୁ, ସବୁ ଦଳକୁ। ମୁଁ ଜାଣେ ଏତେ ପଇସା ସେ କେମିତି ରଖିଲା, କଣ ଆଗ ଇଣ୍ଟେଲିଜେନ୍ସ କଣ କରୁଥିଲା, ଆଗ ପୋଲିସ କଣ କରୁଥିଲା। ଏ ଇନଭଲଭ, କଂଗ୍ରେସ ଇନଭଲଭ। କଂଗ୍ରେସର ସେ ଏମପି ଥିଲେ, ସମସ୍ତଙ୍କୁ ପଇସା ଦବା ମୁଁ ଭଲ ଭାବେ ଜାଣିଛି। ମୁଁ ତାଙ୍କ ରାଜବାଡ଼ି ଦେଖିଛି, 60-70 ବଖରା ଘର, ରାଞ୍ଚିଠୁ 30 କିଲୋମିଟର ଦୂରରେ, ବିରାଟ ଫାର୍ମ ହାଉସ, ମନ୍ଦିର, ପୋଖରୀ। ତିନି ପୁରୁଷରୁ ମୁଁ ଶୁଣିଛି ମହତାବଜୀଙ୍କଠୁ, ତାଙ୍କ ଜେଜ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ନ ହେଇଥିଲା, ଆନ୍ଦୋଳନ ଚାଲିଥିଲା, 27 ଲକ୍ଷ ଟଙ୍କା ସେତେବେଳେ ତାଙ୍କ ପରିବାର ଦେଇଥିଲେ। ମୁଁ ମହତାବ ପାଟିରୁ ଶୁଣିଛି, ସେ ଜମିଦାର ଥିଲେ ସେତେବେଳୁ। ଟଙ୍କା ମୁଁ ଯାଉଛି। ତାପରେ ତାଙ୍କର ସବୁଠୁ ବଡ ଦେଶୀ ମଦ ଫ୍ୟାକ୍ଟ୍ରି ତାଙ୍କର, ମହୁଲି ତାଙ୍କର, ମହୁଲି ଏବଂ ଏ ଫ୍ୟାକ୍ଟ୍ରି ଚାଲି 40 ବର୍ଷରୁ ପ୍ରଚୁର ଉପାର୍ଜନ। ଏ ଟଙ୍କା ସବୁ ଦଳ, ମୁଁ ତ ନିଜେ ସାହସର ସହ କହିଛି, ମୁଁ କହିପାରିବିନି, କିନ୍ତୁ ମୁଁ ସେଥିରେ ଇନଭଲଭ ଟିକିଏ। ଯେତେବେଳେ ଏକାମ୍ବର କଲେଜ କଲୁ, ଅର୍ଥର ଘୋର ଅଭାବ, ସେ ସାହୁ ପ୍ରଜାସ ଆସିଥିଲେ ମୋ ପାଖକୁ ସାହାଯ୍ୟ ମାଗିବା ପାଇଁ। ମୁଁ ତାଙ୍କୁ କହିଲି ଏକାମ୍ବର କଲେଜ ପାଇଁ 2 ଲକ୍ଷ ସାଇନ୍ସ, 2 ଲକ୍ଷ କମର୍ସ, ଲକ୍ଷେ ଆର୍ଟ ପାଇଁ ଟଙ୍କା ଦିଅ, ସେ ଦେଇଥିଲେ। ଆଜି ବିରାଟ ଏକାମ୍ବର କଲେଜ ଠିଆ ହେଇଛି। ମୁଁ ମାନିବାକୁ ପ୍ରସ୍ତୁତ ଅଛି ଯୋଉଟା କରିଛୁ ଆମେ। ସେ ଲୋକ ଅଛି ଦାନ। ଖାଲି ମୁଁ ଶୁଣିଲି ତେଲେଙ୍ଗାନା ପାଇଁ 50 କୋଟି ଦେ, ସେ 5 କୋଟି ଦେଇଛି। ଏ ତା ପରଦିନ ରେଡ୍ କରିଛନ୍ତି। ଏବଂ ସାହୁ ପ୍ରଦେଶର ଯୋଉ ଦି ଭାଇ, ତାଙ୍କ ସ୍ତ୍ରୀ ଏକାଠି ବସିଛନ୍ତି, ଏକାଠି ଖାଉଛନ୍ତି, ଏଠି ଗୀତ ଶୁଣୁଛନ୍ତି। ସେ କାହିଁ ଇନଭଲଭ ନୁହଁ? ଏତେ ପଇସା କମେଇଲା, ଇଏ କଣ କରୁଥିଲେ? ଇଏ କାହିଁ ଇନଭଲଭ ନୁହଁ? ଆଉ କଂଗ୍ରେସ ବାଲା ତ ମୂଳରୁ ଆମେ ଅଛୁ, ସେ ଏମପି। ତେଣୁ ତିନି ଦଳ ଯାକ ଏଥିରେ ଇନଭଲଭ। ଖାଲି ତିନି ଦଳ ନୁହଁ, ବିହାରରେ ବି ନେଇଛନ୍ତି, ନୀତିଶ ନେଇଛି ଏବଂ ଇଏ ଲାଲ ନେଇଛି, ସମସ୍ତେ ପଇସା ନେଇଛନ୍ତି, ସବୁ ଦଳ ନେଇଛନ୍ତି, ମୁଁ ଯେତିକି ଜାଣିଛି। ଆରେ ବାବୁ, ଆମେ ଆଣୁଛୁ ଜାନୁଆରୀ ମାସରେ ରୋହିତ, ଆମର ରାହୁଲ ଗାନ୍ଧୀ, ଖଗଡ଼େ ଏଆଇସି ପ୍ରେସିଡେଣ୍ଟ ଏବଂ ପ୍ରିୟଙ୍କା ଗାନ୍ଧୀ, 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ ଆଉ 2ଟା ମାସ ମଝିରେ। ସେ ଆଦା ଡାକିଛନ୍ତି ପଶ୍ଚିମାଞ୍ଚଳ, ଆମେ ଡାକିଛୁ ଭୁବନେଶ୍ୱରକୁ, ତାପରେ ଆମେ ଡାକିବୁ ପଶ୍ଚିମାଞ୍ଚଳକୁ, ସମ୍ବଲପୁରକୁ। ସବୁ ଦଳ ଡାକିବେ, କାହାର ଦରକାର ନାହିଁ। କଲେକ୍ଟର ମାନେ ସବୁ ଲୋକଙ୍କୁ ଏକାଠି କରିଛନ୍ତି। କଂଗ୍ରେସ ଆସିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଏଆଇସିସି ପ୍ରେସିଡେଣ୍ଟ ଖଗଡ଼େ, ଚେଲା କୁମାର। ଜାନୁଆରୀ ଆସିବେ, ଭୁବନେଶ୍ୱରକୁ ଆସିବେ। ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ଗୋଟେ ପରିବର୍ତ୍ତନ ସଭା ଆରମ୍ଭ କରିବୁ। ଗାଁ ଗହଳିରେ ଯାଇ ଜଗିବୁ। ପେଟ୍ରୋଲରେ, ଡିଜେଲରେ, ଗ୍ୟାସରେ, ଜିଏସଟିରେ, ଇଲେକ୍ଟ୍ରନ ବିକ୍ରି କରି, ତମର ସବୁ ବିକ୍ରି କରି ତମର। ତେଣୁକରି 2024 କଂଗ୍ରେସ କମି। ଚିଫ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲୁ ଏଇନା ଆମେ, ମନ୍ମଥ ରାଉତରାୟ, ଆମର ବୃନ୍ଦାବନ ସାହୁ, ଆମର କୋଇଲି ଶିବୁଦ୍ଧି, ବିବି ବଡ଼ଜନା, ଆମର କାଳୁ ଛୋଟରା, ସବୁ ଲିଡର ମାନେ, ବବି ଏକ୍ସ ସରପଞ୍ଚ ତରାବଇ ସବୁ ଯାଇକିରି ଯୋଉ ସ୍ଥିତିବାନ ସମ୍ପତ୍ତି ହଠାତ୍ 200 ଗାଁରୁ 170 ଗାଁ ହଟିଛି, ଆଉ 30 ଗାଁ ଯାହା ହଉ ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ ଆମର 2ଟା ମିଟିଂରେ ଡିସିସନ ସରିଲାଣି। ତୃତୀୟ ମିଟିଂ ଆମର ଫାଷ୍ଟ ଆସନ୍ତା କମିଂ ୱିକ୍ରେ ବସିବ, ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଜଟଣୀ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର, ସାକ୍ଷୀଗୋପାଳ ଅଞ୍ଚଳର ଯୋଉ 33ଟି ଗାଁ ରହିଛି, ବାକି ଗାଁ ସବୁ ଉଠି ଯାଇଛି, ସ୍ଥିତିବାନ ଉଡ୍ର ହେଇଯାଇଛି, ଉଡ୍ର ହେଇଯିବ। ଆମେ ଅତ୍ୟନ୍ତ ଖୁସି। ତାହା ଯଦି ହେଇଯାଏ, ନବୀନ ବାବୁଙ୍କୁ, ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ଆମର ପାଣ୍ଡିଆନ ଏ ମିଟିଂ ବାରମ୍ବାର କରି ଆଜି ଖୁସି ଖବର ଜଣାଇଥିବା ହେତୁ ଆମ ଅଞ୍ଚଳବାସୀ ହାପି ଏବଂ ତୁରନ୍ତ ଆମ ସ୍ଥିତିବାନ ଆମକୁ ଫେରେଇ ଦିଆଯାଉ।